ନୂଆଁ ଜୀବନ୍ ଦେଉଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଡୁ ମିଲୁଥିବାର ସ୍ମାର୍ଟ ହେଲ୍‌ଥ କାର୍ଡ। ପହେଲା ଯେନ୍ଠାନେ ଗରିବ ଅସହାୟ ଗୁଟେ ଅର୍ଥାଭାବନୁ ଚିକିତ୍ସା ନାଇଁ କରେଇ ପାରୁଥାଇ, ଏନ୍ତାକି ଠିକ୍ ସମିଆନେ ଚିକିତ୍ସା ଅଭାବନୁ ଜୀବନ ଭିଲ୍ ଯାଉଥିଲା। ହେଲେ ଇହାଦେ ସ୍ମାର୍ଟ ହେଲ୍‌ଥ କାର୍ଡନେ ମାହାଲିଆ ଚିକିତ୍ସା ମିଲିପାରୁଛେ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ୍ ଦେଚୁଆଁ ଗାଁର ମହେନ୍ଦ୍ର ବାଗ୍ ସ୍ମାର୍ଟ ହେଲ୍‌ଥ କାର୍ଡ ଜରିଆନେ କ୍ୟାନ୍ସର ଲାଗି ଚିକିତ୍ସା ପାଇପାରିଛନ୍। ମହେନ୍ଦ୍ରଙ୍କର ପହେଲା ପେଟ୍ ଦରଦ କଲାନୁ ଡାକ୍ତରଙ୍କୁ ଦେଖେଇଥିଲେ ବରଗଡ଼ନେ। ତାହାଙ୍କର ପେଟେ ଟ୍ୟୁମର ହେଇକରି କ୍ୟାନ୍ସର ଆଡ଼କେ ଯାଇଥିବାର ଡାକ୍ତର କହିଥିଲେ। ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ହେଇଥିବାର ମହେନ୍ଦ୍ର ଜାନବାକେ ପାଇଲାକେ ଆଗକେ ଚିକିତ୍ସା କରାଲେ। ହେଲେ କେମୋ ଚିକିତ୍ସା ଲାଗି ବହୁତ ଟଙ୍କା ଦରକାର ପଡୁଥିଲା। ସିଆଡ଼େ ବରଗଡ଼ନୁ ଭୁବନେଶ୍ୱର ଏମ୍ସରେ ମହେନ୍ଦ୍ରଙ୍କୁ ଭର୍ତ୍ତି କରାଯାଇଥିଲା। ଇ ସମିଆନେ ବିଏସକେୱାଇ ଯୋଜନା ବାବଦେ ଜାନିକରି ଇଆଡ଼ୁ ଚିକିତ୍ସା କରାଲେ। 2 ଲାଖ ତକ୍ ଖର୍ଚ୍ଚା ହେଇଥିବାର ବେଲକେ ସବୁ ଟଙ୍କା ସ୍ମାର୍ଟ ହେଲ୍‌ଥ କାର୍ଡ ଆଡ଼ୁ କଟିଥିଲା। ମହେନ୍ଦ୍ରଙ୍କୁ ଟଙ୍କାଟେ ଭିଲ୍ ଖର୍ଚ୍ଚା କରିକେ ନାଇଁ ପଡ଼ି। ସ୍ମାର୍ଟ ହେଲ୍‌ଥ କାର୍ଡ ଲାଗି ବୋଲି ଆଏଜ୍ ମୋର୍ ଭାଇକେ ବଞ୍ଚେଇକିରି ଆନିପାରିଲି ବୋଲି କହିଛନ୍ ମହେନ୍ଦ୍ରଙ୍କର ଦାଦା।
ତାପରେ ମୋର୍ ଭାଇକେ ଗୋଟେ ଟ୍ୟୁମର୍ ବଢ଼ିକିରି ତାମାନେ ସବିନମା ସେକେଣ୍ଡ ଷ୍ଟେଜ୍ କ୍ୟାନ୍ସର ହେଇଥିଲାନ। ତାପରେ ବରଗଡ଼ରେ ଡିକ୍ଲାର କଲେ, ତାପରେ ତୋର୍ ଭାଇକେ 4-5 ମାସ ଭିତରେ ବଞ୍ଚେଇ ନାଇଁ ପାରୁ। ତାପରେ ଟିକେଟ୍ କରିକିରି ସେନୁ ଆମେ ଏମ୍ସରେ ମୋର୍ ଭାଇକେ ଟ୍ରିଟମେଣ୍ଟ କଲି। ସେନୁ ବିଏସକେୱାଇ ଯେନ୍ ନବୀନ ସରକାର ଯେନ୍ ବିଏସକେୱାଇ ଯୋଜନା ବାହାର କରିଛନ୍, ସେ ଜରିଆରେ ମୁଇଁ 2 ଲାଖ ଟଙ୍କା ପାଖାପାଖି 1,70,000-80,000 ଟଙ୍କା ମୁଇଁ ସେଠୁ ବେନିଫିଟ୍ ପାଇପାରିଛେଁ। ଆଉ କେମୋ ଲାଗି ମୋର୍ ଭାଇକେ ଟ୍ରିଟମେଣ୍ଟ କରିପାରିଛୁଁ। ତାପରେ ଚାରିଟା କେମୋ ଲାଗଲା ମୋର୍ ଭାଇକେ। ତାପରେ କେମୋ ସବୁ ଦେଇକରି ଇହାଦେ ବର୍ତ୍ତମାନ ମୋର୍ ଭାଇ ଭଲ୍ ଅଛେ। ଆଉ ଯଦି ବିଏସକେୱାଇ କାର୍ଡ଼ର ମୁଇଁ ଏତ୍କି ସହାୟତା ନାଇଁ ପାଇପାରିଥିତି ବେଲେ ମୁଇଁ ମୋର୍ ଭାଇକେ ଦରକାର ବଚେଇ ବି ନାଇଁ ପାରିଥିତି। ଆଉ ଯେନ୍ କେମୋ ମାନେ ସବୁ ଲାଗୁଥିଲା, ବିଏସକେୱାଇ କାର୍ଡ଼ରେ ହିଁ ସହାୟତା ପାଇପାରିଲି।
ସ୍ଥାନୀୟ ବିଧାୟକ ଆର୍ ସରପଞ୍ଚଙ୍କର ସହଯୋଗନେ ବିଏସକେୱାଇ ବାବଦେ ଜାନିକିରି ଚିକିତ୍ସା କରେଇଥିବାର କହିଛନ୍ ସେ। ମହେନ୍ଦ୍ରଙ୍କର ଏନ୍ତା ସ୍ଥିତିନେ ଆର୍ ତାହାଙ୍କୁ ନାଇଁ ବଞ୍ଚେଇ ପାରନ୍ ବୋଲି ଭାବୁଥିଲେ ପରିବାର ଲୁକେ। ହେଲେ ରାଜ୍ୟ ସରକାରଙ୍କର ବିଏସକେୱାଇ ଯୋଜନା ଲାଗି ଆଏଜ୍ ମହେନ୍ଦ୍ର ନୂଆ ଜୀବନ ପାଇଥିବାର କହିଛନ୍ ମହେନ୍ଦ୍ର ଆର୍ ତାହାଙ୍କର ପରିବାର ଲୁକେ।
ମତେ ପୁରା ବାଞ୍ଚିବାର ଆଶା ନାଥି। ବରଗଡ଼େ ଯେତେବେଲେ ଟେଷ୍ଟ କଲୁ, ଲାଷ୍ଟ କେତେରୁ ଏମ୍ସ ନିକେ ଗଲୁ, ଏଇଟା ସବୁ ଏମଏଲଏ ଫେମଏଲଏ ଇଟାକର ସବୁ ସହଯୋଗ ମିଲଲା, ଆଜ୍ଞାକର ସହଯୋଗ ମିଲିଛେ। ହଁ, ହେତି ବି ହେଟା ସବୁ ବହୁତ କାମ ଦେଇଛେ ଇଟା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଇତୁ ଟ୍ରିଟମେଣ୍ଟ ହେଇଛେ।
ଆମର୍ ତାକୁ ଭଲ୍ ନାଇଁ ଲାଗୁଥାଇ ବେଲେ ଭୁବନେଶ୍ୱର ନ ଚିକିତ୍ସା କଲୁ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ଚିକିତ୍ସା କଲୁ। ଖର୍ଚ୍ଚାନୁ ସେତୁ ହେଇଛେ ସବୁ ସେ କାର୍ଡ଼ ଦ୍ୱାରା।
ଇହାଦେ ସେମାନେ କେନ୍ତା ଅଛନ୍?
ଇହାଦେ ଭଲ୍ ଅଛନ୍। ଆମର୍ ଓଡ଼ିଶା ସରକାରରୁ ସବୁ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଗରିବ ଅସହାୟଙ୍କର ଲାଗି ଏଡ଼କି ସୁନ୍ଦର ଯୋଜନା କରିଥିବାନୁ କେତନି ଧନ୍ୟବାଦ ଦେଇଛନ୍। ଆର୍ ଇଆଡ଼ୁ ବନେ ଲୋକ୍ ଆଗକେ ଉପକୃତ ହେଇପାରବେ ବୋଲି ସେ କହିଛନ୍। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।